ମୋ ସ୍ୱାମୀ 4-5 ଦିନ ପୂର୍ବରୁ କହିଲେ, ମୋ ବାପାଙ୍କ ଦେହ ଅସୁସ୍ଥ କହି ମୋ ପାଖରୁ 2000 ଟଙ୍କା ନେଇ ତାଙ୍କ ଘରକୁ ଗଲେ। ଘରକୁ ଗଲା ପରେ ମୋ ପାଖକୁ ଫୋନ୍ ଫାନ୍ କଲେନି। ମୁଁ ଯେତେବେଳେ କଲ୍ କଲି, ତାଙ୍କ ମାଆ କହିଲେ କି ଆଉ ସେ ଏଠିକି ଆସିନାହିଁ। ଏପର୍ଯ୍ୟନ୍ତ ବି ତାଙ୍କର କିଛି ଖୋଜ ଖବର ମିଳୁନାହିଁ।
ବନ୍ତ ଥାନାରେ ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ନାହିଁ। ହଁ ଆଜ୍ଞା, ବନ୍ତ ଥାନାରେ ଲିଖିତ ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ନାହିଁ। ଏହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ପଞ୍ଚାୟତର ସରମରା ପଞ୍ଚାୟତର ପଙ୍କଜିନୀ ଜେନାଙ୍କ ଦୀର୍ଘଦିନ ହେବ ଭଲପାଇ ବସିଥିଲେ ଉଦିତ ନାରାୟଣ ଜେନା ପରମାନନ୍ଦପୁରର ଗିଲୋର ରାମଚନ୍ଦ୍ରପୁର ପଞ୍ଚାୟତର ପିଲାଙ୍କୁ। ପଙ୍କଜିନୀକୁ ରୀତିନୀତି ଅନୁସାରେ ବିବାହ କରିଥିଲେ ଏବଂ ଶାରୀରିକ ସମ୍ପର୍କ ରଖିଥିଲେ। ଦୁହିଁଙ୍କ ମଧ୍ୟରେ ସୁସମ୍ପର୍କ ଭଲରେ ଥିଲା। ପେଟରେ ପିଲା 9 ମାସର ମଧ୍ୟ ଥିଲା। ପିଲା ଜନ୍ମ ହେବାର 4 ଦିନ ପୂର୍ବରୁ ତାଙ୍କ ସ୍ୱାମୀ ଉଦିତ ନାରାୟଣ ଜେନା କହିଥିଲେ, ବାପାଙ୍କ ଦେହ ଖରାପ ଅଛି, 2000 ଟଙ୍କା ଧାର ଆଣିକି ଦିଅ, ବାପାଙ୍କୁ ଦେଖା କରିବାକୁ ଯିବି। ପଙ୍କଜିନୀ ଜେନା ପାଖ ଘରୁ 2000 ଟଙ୍କା ଧାର ଆଣି ଦେଇଥିଲେ। ସେ ଘରକୁ ଯାଇଥିଲେ। ପଙ୍କଜିନୀ ଜେନାଙ୍କ କଷ୍ଟ ହେବାରୁ ଡାକ୍ତରଖାନାରେ ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ। ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏ ଖବର ତାଙ୍କ ସ୍ୱାମୀଙ୍କ ଘରକୁ ଫୋନ ମାଧ୍ୟମରେ ଜଣାଇଥିଲେ। ଉଦିତ ନାରାୟଣ ଜେନାଙ୍କ ବାପା ନାରାୟଣ ଜେନା କହିଥିଲେ, ସେ ପିଲା ମୋ ପୁଅର ନୁହେଁ, ମୋ ପୁଅ ଘରେ ପହଞ୍ଚି ନାହିଁ, ମୋ ପୁଅକୁ ଆଣିକି ଦେ। ଏ ବିଷୟରେ ଲିଖିତ ଅଭିଯୋଗ କରିଥିଲେ ବନ୍ତ ଥାନା ଅଧିକାରୀ ପାଖରେ। ଥାନା ଅଧିକାରୀ ସ୍ୱାମୀକୁ ଖୋଜିବା ବଦଳରେ ମିଛ ଅଭିଯୋଗ କରୁଛନ୍ତି ପଙ୍କଜିନୀ ଜେନାଙ୍କ ଉପରେ। ତାଙ୍କ ସ୍ୱାମୀଙ୍କୁ ଘରେ ଲୁଚାଇ କହୁଛନ୍ତି ପିଲା ଆସିନାହିଁ। ପଙ୍କଜିନୀ ଜେନା ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଫୋନ ମାଧ୍ୟମରେ ଧମକ ଦେଉଛନ୍ତି ସ୍ୱାମୀର ପରିବାର ଲୋକେ। ଏ ବିଷୟରେ ବନ୍ତ ଥାନା ଅଧିକାରୀ କାହିଁକି କରୁନାହାନ୍ତି କିଛି ବି ତଦନ୍ତ? କେତେ ଟଙ୍କାରେ ବିକ୍ରି ହେଲେ ବନ୍ତ ଥାନା ଅଧିକାରୀ? ଏସବୁ କଥାରେ ପ୍ରଶ୍ନ ଉଠିଛି ପଙ୍କଜିନୀ ଜେନାଙ୍କ ଘର ପରିବାର ଲୋକଙ୍କ ଉପରେ।
ଜେନା, ଆମ ଘର ବନ୍ତ ଟିଲୋ ଧୁବାଦଳିଆ। କାଲି ସକାଳ 8ଟାରୁ ଆସି ମୁଁ ଘସିପୁରା ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି। କାଲି ରାତି 8:53ରେ ମୋର ସିଜେରିଆନ୍ ହେଇକି ମୋର ଗୋଟେ ପିଲା ଜନ୍ମ ହେଇଛି, ପୁଅଟେ ହେଲା। ମୋ ଶ୍ୱଶୁର ଘରକୁ କଲ୍ କରି କହିବାରୁ କହିଲେ, ଆମେ ଚିହ୍ନିନୁ ସେ ଛୁଆ କିଏ, ଜାଣିନୁ, ଆମ କତିକି ବାର ବାର କଲ୍ କରନି, ଆମେ ସେ ଛୁଆ ପାଖକୁ ଯାଇପାରିବୁନି, ତା କଥା ବୁଝିପାରିବୁନୁ। ମୋ ସ୍ୱାମୀ 4-5 ଦିନ ପୂର୍ବରୁ କହିଲେ, ମୋ ବାପାଙ୍କ ଦେହ ଅସୁସ୍ଥ କହି ମୋ ପାଖରୁ 2000 ଟଙ୍କା ନେଇ ତାଙ୍କ ଘରକୁ ଗଲେ। ଘରକୁ ଗଲା ପରେ ମୋ ପାଖକୁ ଫୋନ୍ ଫାନ୍ କଲେନି। ମୁଁ ଯେତେବେଳେ କଲ୍ କଲି, ତାଙ୍କ ମାଆ କହିଲେ କି ଆଉ ସେ ଏଠିକି ଆସିନାହିଁ। ଏପର୍ଯ୍ୟନ୍ତ ବି ତାଙ୍କର କିଛି ଖୋଜ ଖବର ମିଳୁନାହିଁ। ତେଣୁକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ମୋ ଛୁଆକୁ ମୋତେ ଉଚିତ ନ୍ୟାୟ ମିଳୁ, ମୋ ଛୁଆର ଭବିଷ୍ୟତ ଗଢ଼ିବା ପାଇଁ ତା ବାପାର ପରିଚୟ ମିଳୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।